ମହିଳାଙ୍କ ଅପେକ୍ଷାର ହେଲା ଅନ୍ତ, ଆଉ କରିବାକୁ ପଡ଼ିବନି ମନଉଣା। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ନ ମିଳିବା କାରଣରୁ ଅନେକ ଅଭିଯୋଗ ଆସୁଥିଲା ମହିଳାମାନଙ୍କଠାରୁ। କିଏ କହୁଥିଲା ଆମକୁ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ମିଳିଲାନି, ତା ଆଉ କିଏ କହୁଥିଲେ ଦ୍ୱିତୀୟ ପର୍ଯ୍ୟାୟରେ ବି ଆମକୁ ନିରାଶ ହେବାକୁ ପଡ଼ିଲା। ଆଉ କିଏ କିଏ କହୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମ ଦୁଃଖ କେବେ ଶୁଣିବେ। ଏପରିକି ଅନେକ ମହିଳା ବାରମ୍ବାର ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରି କରି ଥକି ମଧ୍ୟ ପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ସେହି ସମୟର ଅନ୍ତ ଘଟିବାକୁ ଯାଉଛି। ଦୀପାବଳିରେ ମହିଳାଙ୍କୁ ରାଜ୍ୟ ସରକାରଙ୍କ ବଡ଼ ଭେଟି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ 5000 ଟଙ୍କା ମିଳୁଥିବା ବେଳେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଜଲ୍ଦି ମହିଳାଙ୍କ ଆକାଉଣ୍ଟକୁ ଯିବ। ଯେଉଁ ମହିଳାମାନେ ପ୍ରଥମ କିମ୍ବା ଦ୍ୱିତୀୟ ପର୍ଯ୍ୟାୟରେ 5000 ଟଙ୍କା ପାଇନାହାନ୍ତି, ସେହିମାନଙ୍କୁ ତୃତୀୟ ପର୍ଯ୍ୟାୟର ଟଙ୍କା ପଠାଇବେ ରାଜ୍ୟ ସରକାର। ଏବେ ଆଉ ଅପେକ୍ଷା କରିବାକୁ ପଡ଼ିବନି, ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ରାଜ୍ୟ ସରକାର, ଯାହାକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଛି। 60 ଲକ୍ଷ ହିତାଧିକାରୀଙ୍କୁ ଏହି ଟଙ୍କା ମିଳିଥିବା ବେଳେ ଅନେକ ମହିଳା ଏଥିରେ ଉପକୃତ ହୋଇଛନ୍ତି। କିନ୍ତୁ ଅନେକ ଏହି ଯୋଜନାରୁ ବାଦ୍ ପଡ଼ିବା ଆଶଙ୍କା କରି କରି ମନଦୁଃଖ ମଧ୍ୟ କରୁଥିଲେ। କିନ୍ତୁ ଖୁବ୍ ଜଲ୍ଦି ଏହି ସୁଭଦ୍ରା ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯିବ ବୋଲି ଏବେ ସୂଚନା ଦିଆଯାଇଛି। ବିଧିବଦ୍ଧ ଭାବେ ରାଜ୍ୟ ସରକାରଙ୍କ ତରଫରୁ ଦୀପାବଳିରେ ଟଙ୍କା ପଠାଯିବାର କୌଣସି ସୂଚନା ମିଳିନଥିବା ବେଳେ ଏଭଳି କିଛି ଚର୍ଚ୍ଚା କିନ୍ତୁ ଏବେଠାରୁ ଜୋରସୋରରେ ହେଉଛି। କୁହାଯାଉଛି, ମହିଳାଙ୍କୁ ଦୀପାବଳି ଭେଟି ଦେଇପାରନ୍ତି ରାଜ୍ୟ ସରକାର। ତେବେ ଅନେକ ମହିଳା ବାରମ୍ବାର ବ୍ୟାଙ୍କ କେୱାଇସି ଏବଂ ଆଧାର କାର୍ଡ ଲିଙ୍କ କରିଥିଲେ ବି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ। ଯଦି ଆପଣଙ୍କୁ ବି ଟଙ୍କା ମିଳିନାହିଁ, ତେବେ ହିତାଧିକାରୀ କିପରି ଜାଣିବେ ସେମାନଙ୍କର ଆବେଦନର ଷ୍ଟାଟସ୍ ବାବଦରେ? ସେଥିପାଇଁ ସୁଭଦ୍ରା ପୋର୍ଟାଲକୁ ମଧ୍ୟ ଭିଜିଟ୍ କରିନିଅନ୍ତୁ, ଯେଉଁଥିରେ ଆପଣଙ୍କ ଆବେଦନ ପେଣ୍ଡିଂ ରହିଛି ନା ପ୍ରୋସେସରେ ରହିଛି, ତାହା ବି ଆପଣ ଜାଣିପାରିବେ। ଯଦି ଇ କେୱାଇସି ଷ୍ଟାଟସରେ ପେଣ୍ଡିଂ ଦେଖାଯାଉଛି, ତେବେ ଆପଣ ତୁରନ୍ତ ଇ କେୱାଇସି କରିନିଅନ୍ତୁ। ସ୍ୱୀକୃତି ଷ୍ଟାଟସରେ ଅଣ୍ଡର ପ୍ରୋସେସ୍ ଲେଖାଥିଲେ ସେମାନଙ୍କର ଆବେଦନ ସରକାରଙ୍କ ବିଚାରାଧୀନ ଅଛି ବୋଲି ଜାଣିନେବେ। ଯଦି ଆବେଦନ ରିଜେକ୍ଟ ହୋଇଯାଇଥିବ, ତେବେ ପେଜ୍ରେ ରିଜେକ୍ଟ ବୋଲି ଲେଖାଯିବ। ତେବେ କେବଳ ସେତିକି ନୁହଁ, ଯେଉଁ ମହିଳାମାନେ ଏହି ସୁଭଦ୍ରା ଯୋଜନାରେ ଟଙ୍କା ପାଇଛନ୍ତି, ସେମାନଙ୍କ ଲିଷ୍ଟ ମିଳିବା ସହ ସୁଭଦ୍ରା ପୋର୍ଟାଲରେ ଯେଉଁମାନେ ଖାରଜ ହୋଇଛନ୍ତି, ସେମାନଙ୍କର ଟିକ୍ ନିକ୍ ତଥ୍ୟ ମଧ୍ୟ ରାଜ୍ୟ ସରକାର ଦେଇଦେଇଛନ୍ତି, ଯେଉଁଥିରେ ସରକାରୀ ଚାକିରି, ଜମି, ଗାଡ଼ି ଏଭଳି ଅନେକ କିଛି କାରଣ ଅନ୍ତର୍ଭୁକ୍ତ ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।